ଗଜପତି ଜିଲ୍ଲାରେ ଆଇକନିକ ଉଇକ ପାଳିତ। ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ବର୍ଷ ପାଳନ ଅବସରରେ ଗଜପତି ଜିଲ୍ଲାରେ ଥିବା ଭାରତ ସରକାରଙ୍କ ଖାଦ୍ୟ ଯୋଗାଣ ନିଗମ ଠାରେ ଆଇକନିକ ଉଇକ ପାଳନ କରାଯାଇଛି। ଏହି ଉତ୍ସବରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ଜଳନ କରି ଉତ୍ସବକୁ ଉଦ୍ଘାଟିତ କରିଥିଲେ। ଏଥିରେ କାଶିନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ସିଏଚ. ସୀମାଦ୍ରି, ଏଫସିଆଇର ବ୍ରହ୍ମପୁର ଡିଭିଜନ ପରିଚାଳକ ଦେବରାଜ ନାୟକ, ଶ୍ରୀନିବାସ ରାଓ, ନାଭେନ ମେହେର, ଡି ରାଜେଶ କୁମାର, ଉରିୟାନୀ ଶବର, ନୃସିଂହ ଚରଣ ପଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ସଫଳ ରୂପାୟନ କରିବାରେ ଭାରତୀୟ ଖାଦ୍ୟ ଯୋଗାଣ ନିଗମର ଭୂମିକା ଉପରେ ସମସ୍ତେ ଗୁରୁତ୍ୱାରୋପ କରିଥିଲେ। ସମସ୍ତେ ଜନସାଧାରଣଙ୍କୁ ଏଫସିଆଇର ଭୂମିକା ନେଇ ଅବଗତ କରାଇବା ଆଇକନିକ ଉଇକର ମୁଖ୍ୟ ଉଦ୍ଦେଶ୍ୟ। ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।